ହ୍ୟାଲୋ ଏଭ୍ରିୱାନ୍, ମୁଁ ଶିଳ୍ପା। Welcome back to my channel. ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବେ। ମୁଁ ବି ବଢ଼ିଆ ଅଛି। ବହୁତ ଦିନ ପରେ ଆଜି ଗୋଟେ ବଢ଼ିଆ ହୋମ୍ ରିମେଡ଼ିଜ୍ ନେଇକି ଆସିଛି, ଯେଉଁଟାକି ମୋର ପର୍ସନାଲି ବହୁତ ହିଁ ଫେଭରେଟ୍। ତ ଯଦି ଆପଣଙ୍କ ମୁହଁରେ ଗ୍ଲୋ ନାହିଁ, ସମସ୍ତେ କହୁଛନ୍ତି କି ମୋ ମୁହଁରେ ଗ୍ଲୋ ନାହିଁ, ଇଏ ନାହିଁ, ସେ ନାହିଁ, ରୁଖା ଶୁଖା ଲାଗୁଛି ମୁହଁ, ପୁଣି ଖରା ଦିନ ଜମାରୁ ଟୋଟାଲି ହାଇଡ୍ରେଟ୍ ଲାଗୁନି ମୁହଁ, ତ ତା ପାଇଁ ବଢ଼ିଆ ଗୋଟେ ସହଜ ଉପାୟରେ ଆପଣମାନେ ଘରେ ହିଁ ପ୍ରସ୍ତୁତ କରିପାରିବେ। ବହୁତ ହି କମ୍ ଜିନିଷ ନେଇକି। ଆପଣ ଫୋପାଡ଼ୁଥିବେ ଗୋଟେ ଜିନିଷ, ଧର ବଳି ଯାଇଛି, ତାକୁ ଆପଣ ଫୋପାଡ଼ି ଦେଉଥିବେ, ବଟ୍ ସେଥିରେ ଆଜି ଆପଣମାନେ ହୋମ୍ ରିମେଡ଼ିଜ୍ ଗୋଟେ ପ୍ରସ୍ତୁତ କରିବେ, ବହୁତ ହିଁ ବଢ଼ିଆ ଗୋଟେ ବେନିଫିଟ୍ ସ୍କିନ୍ ପାଇବେ, ପୁରା ଗ୍ଲୋଇଂ, ଇନଷ୍ଟାଣ୍ଟ ଗ୍ଲୋଇଂ ଚେହେରା ପାଇବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ହୋମ୍ ରେମେଡି। ତିନିଟା ଷ୍ଟେପ୍ରେ ଆପଣଙ୍କ ମୁହଁ ଇନଷ୍ଟାଣ୍ଟ ଗୋଟେ ଗ୍ଲୋ ଆସିବ, ବହୁତ ହିଁ ବଢ଼ିଆ ଗୋଟେ ଫ୍ରେଶ୍ ଲାଗିବ, ପୁରା ହାଇଡ୍ରେଟ୍ ଲାଗିବ। ତ ପ୍ରଥମେ ଆପଣମାନେ ଯେଉଁ ଭାତ ଗାଳିକି ପେଜଟାକୁ ଫୋପାଡ଼ି ଦେଉଛନ୍ତି, ତ ସେଇ ପେଜଟା ବହୁତ ହିଁ ଇମ୍ପୋର୍ଟାଣ୍ଟ ଆମ ମୁହଁ ପାଇଁ। ଖାସ୍ କରିକି ଯଦି ଆପଣମାନେ ଅରୁଆ ଭାତ ରାନ୍ଧୁଛନ୍ତି, ଅରୁଆ ଭାତର ପେଜ ଆମ ମୁହଁ ପାଇଁ ବହୁତ ହିଁ ବଢ଼ିଆ। ଆମର କୋରିଆନ ସ୍କିନ୍ କେୟାର ଯେତକ ସମସ୍ତେ ସ୍କିନ୍ କେୟାରକୁ ଫଲୋ କରନ୍ତି, ସମସ୍ତଙ୍କ ସ୍କିନ୍ କେୟାରରେ କିଛି ନା କିଛି ଆମର ଚାଉଳର ରିମେଡ଼ିଜ୍ ଗୁଡ଼ାକ ସବୁଥିରେ ପଡ଼ିଥାଏ। ସେଥିଲାଗି ମୁଁ ପ୍ରଥମେ ଦେଖନ୍ତୁ, ଏଠି ମୁଁ ପେଜ ଟିକେ ନେଇଯାଇଛି ସକାଳେ ଗାଳିଲା ବେଳେ। ଏଇଥିରେ ହିଁ ଫାଷ୍ଟ ମୁଁ କ୍ଲିନ୍ କରିବି ମୁହଁକୁ। ତ ଦେଖନ୍ତୁ, ତାପରେ ମୁଁ ନେଇଯାଉଛି, ହାତରେ ହିଁ ନେଇଯିବେ, ବେକାରରେ ଆପଣ ଗିନା କି କିଛି ବାଉଲ ଆଣିବା ଦରକାର ନାହିଁ। ମୁଁ ପ୍ରାୟ ଜିନିଷ ହାତରେ ହିଁ ଲଗେଇ ଦିଏ। ତ ଦେଖନ୍ତୁ, ଏଠି ମୁଁ ନେଇଯାଉଛି ଟିକେ ମହୁ, ପତଞ୍ଜଳିର ମହୁ ନେଇଯାଉଛି କ୍ଲିନ୍ କରିବା ପାଇଁ। ଫାର୍ଷ୍ଟ କ୍ଲିନ୍ଜ କରିବା ମୁହଁ। ତାପରେ ଦେଖନ୍ତୁ, ଏଥିରେ ମୁଁ ଟିକେ ପେଜ ନେଇଯାଉଛି। ଚାହିଁଲେ ଆପଣମାନେ ପେଜରେ ଆପଣମାନେ ତୁଳା ପକେଇକି ବି ମୁହଁକୁ କ୍ଲିନ୍ କରିପାରିବେ, ସବୁଦିନ କରିପାରିବେ, ବହୁତ ହିଁ ବଢ଼ିଆ ଗୋଟେ ରେଜଲ୍ଟ ପାଇବେ। କିନ୍ତୁ ଯେହେତୁ ମୋର ମହୁ ବହୁତ ହିଁ ଫେଭରେଟ୍, ମୁଁ ସକାଳୁ ଉଠିଲେ ମାନେ ମହୁରେ ହିଁ ମୁହଁକୁ ସଫା କରେ, ସେଥିଲାଗି ଏଥିରେ ମୁଁ ପେଜ 3-4 ଡ୍ରପ୍ସ ଆଡ଼୍ କରିଦେଇଛି। ତାପରେ ଭଲ ଭାବରେ ତାକୁ ଦେଖନ୍ତୁ, ଏମିତି ମିଶେଇ ଦେଇକି ଭଲ ଭାବରେ ମୁହଁକୁ ମସାଜ କରି କରି ମୁହଁରୁ ମଇଳା ତକ ସବୁ ଛଡ଼େଇ ଦେବି। ତ 3-4 ମିନିଟ୍ ଆପଣମାନେ ଏମିତି ମସାଜ କରିକି ମୁହଁରୁ ମଇଳା ବାହାର କରିଦେବେ। ଆଉ ଏଇଟା ବହୁତ ହିଁ ବଢ଼ିଆ ଗୋଟେ ନ୍ୟାଚୁରାଲ ଫେସ୍ ୱାଶ୍। ଆପଣମାନେ ୟାକୁ ସବୁଦିନ ଟ୍ରାଏ କରନ୍ତୁ, ଦେଖିବେ ଗୋଟେ ବଢ଼ିଆ ବେନିଫିଟ୍ ସ୍କିନ୍ ପାଇବେ। ତ ଏଇଟା ଥିଲା ମୋର ଫାର୍ଷ୍ଟ ଷ୍ଟେପ୍। ତ ସେକେଣ୍ଡ ଷ୍ଟେପ୍ ଆପଣମାନଙ୍କୁ ମୁହଁ ଧୋଇକି ଦେଖାଉଛି ଆମର ସ୍କ୍ରବ୍। ତ ଏଗେନ୍ ଆଜି ମୁଁ ଯାହା ବି ନେଉଛି ସବୁ ଚାଉଳ ଉପରେ, ଭାତ ଉପରେ ହିଁ ନେଉଛି, ପେଜ ଉପରେ ହିଁ ନେଉଛି। ତ ଆପଣମାନଙ୍କ ଘରେ ଆରାମସେ ସବୁ ମିଳିଯିବ ଏଇ ଜିନିଷ ଗୁଡ଼ାକ। ଗୋଟିଏ ଜିନିଷରେ ଆପଣମାନେ ପୁରା ଫେସିଆଲ କରିଦେବେ, ପୁରା ଆପଣମାନେ ଗୋଟେ ହାଇଡ୍ରେଟ୍ ସ୍କିନ୍ ପାଇବେ ଫର୍ ସିଓର। ତ ଦେଖନ୍ତୁ, ଏଇଟା ମୁଁ ନେଇଯାଇଛି ଚାଉଳ ଗୁଣ୍ଡ, ଅରୁଆ ଚାଉଳର ଗୁଣ୍ଡ। ମୁଁ ଆପଣମାନଙ୍କୁ ସବୁ ଭିଡ଼ିଓରେ ଦେଖେଇକି ରଖିଛି। ସବୁବେଳେ ଆପଣମାନେ ତାକୁ ଗୁଣ୍ଡ କରି ଏମିତି ରଖିଦେବେ, ଯେତେବେଳେ ଦରକାର ହେବ ୟୁଜ୍ କରିବେ। ତ ଦେଖନ୍ତୁ, ଏଗେନ୍ ମୁଁ ହାତରେ ହିଁ ନେଉଛି ଟିକେ ମହୁ, ତାପରେ ଚାଉଳ ଗୁଣ୍ଡକୁ ନେଉଛି। ତାପରେ ୟାକୁ ଭଲ ଭାବରେ ମିଶେଇକି ମୁଁ ସ୍କ୍ରବ୍ କରିବି ମୁହଁକୁ। ତ ଏଇଟା ଥିଲା ମୋର ସେକେଣ୍ଡ ଷ୍ଟେପ୍। ମୁହଁ ଧୋଇକି ଆପଣମାନଙ୍କୁ ଥାର୍ଡ ଷ୍ଟେପ୍ ଦେଖାଉଛି। ତ ଏଇଟା ଗୋଟେ ବଢ଼ିଆ ସ୍କ୍ରବ୍, ଆପଣମାନଙ୍କ ମୁହଁକୁ ଟୋଟାଲି ବି ହାର୍ମ କରିବ ନାହିଁ, କାରଣ ମୁଁ ଏଇ ଚାଉଳ ଗୁଣ୍ଡଟାକୁ ବହୁତ ହିଁ ଭଲ ଭାବରେ ପୁରା ଫାଇନ୍ ଗୁଣ୍ଡ କରିଛି, ପୁରା ପାଉଡର ଭଳିଆ ହେଇଯାଇଛି। ଜଷ୍ଟ ହାଲକେଇକି ଖାଲି ଆପଣମାନେ ମୁହଁକୁ ସ୍କ୍ରବ୍ କରିବେ, ବଢ଼ିଆ ଗୋଟେ ଇନଷ୍ଟାଣ୍ଟ ଗୋଟେ ଦେଖିବେ ଗ୍ଲୋଇଂ ସ୍କିନ୍ ପାଇବେ। ତ ଚାଲନ୍ତୁ ଥାର୍ଡ ଷ୍ଟେପ୍କୁ ଯିବା। ଥାର୍ଡ ଷ୍ଟେପ୍ ହେଉଛି ଆମର ଫେସ୍ ପ୍ୟାକ୍। ଏଗେନ୍ ମୁଁ ସେଇ ଚାଉଳ ମାନେ ଭାତକୁ ହିଁ ନେବି। ପ୍ରଥମେ ଆମେ ପେଜ ନେଲେ, ତାପରେ ଚାଉଳ ଗୁଣ୍ଡ ନେଲେ, ତାପରେ ଏବେ ନେବା ଭାତ। ତ ମୁଁ ନେଇଯାଇଛି ଭାତ ଆଉ ଦହି ନେଇଯାଇଛି, ୟାକୁ ଭଲ ଭାବରେ ଚକଟି ଦେବି। ତାପରେ ଏଥିରେ ଟିକେ ମୁଁ ମହୁ ବି ଆଡ଼୍ କରିବି ଇନଷ୍ଟାଣ୍ଟ ଗ୍ଲୋ ପାଇଁ। ତାପରେ ଦେଖନ୍ତୁ, ଏଥିରେ ମୁଁ ବେସନ ବି ଆଡ଼୍ କରୁଛି। ମୁଁ ଡବାରେ ଅଲରେଡ଼ି କାଢ଼ିକି ରଖିଦେଇଛି ବେସନ। ତ ଏଇ ଚାରିଟାକ ଜିନିଷକୁ ଭଲ ଭାବରେ ମୁଁ ମିକ୍ସ କରିଦେବି। ଆପଣମାନେ ଚାହିଁଲେ ୟାକୁ ଗ୍ରାଇଣ୍ଡିଙ୍ଗ ବି କରିପାରିବେ, କିନ୍ତୁ ମୁଁ ଏଠି ହାତରେ ତାକୁ ଚକଟି ଦେବି। ଦେଖନ୍ତୁ, ଏଥିରେ ମୁଁ ଭଲ ଭାବେ ହାତରେ ଭଲ କି ତାକୁ ମିଶେଇ ଦେଇଛି। ଏବେ ତାକୁ ମୁହଁରେ ଲଗେଇବା।
ସରିଗଲା ମୋର ଲାଷ୍ଟ ଷ୍ଟେପ୍ ଥିଲା ମୋର ଫେସ୍ ପ୍ୟାକ୍। ଦେଖିବେ ଆପଣ ଏ ଫେସ୍ ପ୍ୟାକ୍ଟାକୁ ଧୋଇ ସାରିଲା ପରେ ଟୋଟାଲି ବି ମଇଶ୍ଚରାଇଜର ଲଗେଇବେ ନାହିଁ, କାରଣ ପୁରା ମୁହଁ ସଫ୍ଟ ହେଇଯାଇଛି, ପୁରା ହାଇଡ୍ରେଟ୍ ଲାଗୁଛି, ପୁରା ଫ୍ରେଶ୍ ଫ୍ରେଶ୍ ଫିଲ୍ ହେଉଛି। ତ ଖରାଦିନେ ଆପଣମାନେ ଯଦି କୁଆଡ଼େ ଯାଇଛନ୍ତି ବାହାରକୁ, ପୁରା ଅନହାଇଡ୍ରେଟ୍ ଲାଗୁଛି ଆପଣଙ୍କ ଫେସ୍, ତାହେଲେ ଏଇ ଫେସ୍ ପ୍ୟାକ୍ଟାକୁ କେବଳ ଟ୍ରାଏ କରନ୍ତୁ। ଦେଖିବେ ଇନଷ୍ଟାଣ୍ଟ ପୁରା ହାଇଡ୍ରେଟ୍ ସ୍କିନ୍ ଗୋଟେ ପାଇବେ, ବଢ଼ିଆ ଗ୍ଲୋଇଂ ସ୍କିନ୍ ଗୋଟେ ପାଇବେ। ବଢ଼ିଆ ହୋମ୍ ରେମେଡ଼ିଜଟା ଆପଣମାନେ ନିହାତି ଭାବରେ ଟ୍ରାଏ କରନ୍ତୁ। ପୁରା ଆପଣମାନେ ଫ୍ୟାନ୍ ହେଇଯିବେ ଫେସିଆଲ ପ୍ରତି। ତ ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣେଇବେ ଏଇଟା ଆପଣମାନେ ଟ୍ରାଏ କଲାପରେ। ତ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ରହିଲି, ବାଇ ବାଇ, ଜୟ ଜଗନ୍ନାଥ।